ଏହି କୋଭିଡ-19 ଭୂତାଣୁ କେଉଁଠୁ ଆସିଲା, କିଭଳି ବ୍ୟାପିଲା, କ'ଣ ଏହାର ଚିକିତ୍ସା, ଏଥିରୁ କିଭଳି ମୁକ୍ତି ପାଇବ ମଣିଷ ସମାଜ? ସଂକ୍ରମଣ ବ୍ୟାପିବାକୁ ଦେଢ଼ ବର୍ଷ ହୋଇଯାଇଥିଲେ ବି କାହା ପାଖରେ ନାହିଁ ସ୍ପଷ୍ଟ ଉତ୍ତର। ରୂପ ବଦଳାଇବା ସହ ନିଆଁ ଭଳି ବ୍ୟାପୁଛି ଭୂତାଣୁ। ତେଣୁ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଡାକ୍ତର ବା ଲ୍ୟାବ୍ ଟେକ୍ନିସିଆନ୍, ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଲୋକଙ୍କ ଲାଗି ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏହି ଅଦୃଶ୍ୟ ଶତ୍ରୁ। ଜଣଙ୍କ ଶରୀରରେ ଭୂତାଣୁ ପ୍ରବେଶ କରିଛି କି ନାହିଁ ତାହା ଜାଣିବା ଲାଗି RTPCR ଏବଂ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ତେବେ ଭୂତାଣୁର ସଠିକ୍ ନିରୂପଣ ଚିକିତ୍ସା ପ୍ରକ୍ରିୟା ଲାଗି ଅତି ଜରୁରୀ ହୋଇଥିବାରୁ ବଢ଼ିଛି ଲ୍ୟାବ୍ ଟେକ୍ନିସିଆନମାନଙ୍କ ଦାୟିତ୍ୱ। ତା ସହିତ ଯେଉଁଠି ଆଗରୁ ଦିନକୁ ହାତଗଣତି ଟେଷ୍ଟ କରିବାକୁ ପଡୁଥିଲା, ଏବେ ଜଣ ଜଣଙ୍କୁ ନିରବଚ୍ଛିନ୍ନ ଭାବେ ଏହି କାମ କରିବାକୁ ପଡୁଛି। ଏହାଦ୍ୱାରା ଟେଷ୍ଟିଂ ପ୍ରକ୍ରିୟାରେ ନିୟୋଜିତ କର୍ମଚାରୀ ସଂକ୍ରମିତ ହେବାର ଆଶଙ୍କା ବି ରହିଛି। ତେବେ କର୍ତ୍ତବ୍ୟର ଆହ୍ୱାନ ଏମାନଙ୍କ ମନରୁ ଦୂରେଇ ଦେଇଛି ଭୂତାଣୁ ଭୟ। ବିନା ଦ୍ୱିଧାରେ ଏମାନେ ଦିନରାତି ଏକ କରି ଟେଷ୍ଟିଂ କାମରେ ଲାଗିଛନ୍ତି। ତେବେ କାଳେ ସେମାନଙ୍କ ଦ୍ୱାରା ଭୂତାଣୁ ଅନ୍ୟ କାହାକୁ ବ୍ୟାପିବ, ସେଇ ଭୟରେ ଦୀର୍ଘଦିନ ହେଲା ପରିବାର ଓ ଜ୍ଞାତି କୁଟୁମ୍ବଙ୍କ ମୁହଁ ବି ଚାହିଁନାହାନ୍ତି।
ହଁ, ଭୟ ତ ଲାଗୁଛି, ମଣିଷମାନେ ସମସ୍ତଙ୍କୁ ଭୟ ଅଛି। କିନ୍ତୁ ଯେହେତୁ ମୁଁ ନ କଲେ ମୋ ଜାଗାରେ ଆଉ ଗୋଟେ କିଏ ଆସିକି ମୋର ଲାବୋରେଟୋରୀ ଭାଇ ଗୋଟେ କିଏ କରିବ? ତାର ବି ତ ଜୀବନ ଅଛି, ତାର ବି ତ ପରିବାର ଅଛି। ତେଣୁ ସମସ୍ତଙ୍କୁ ଯଦି ସିଏ କରିପାରିବ, ମୁଁ କାହିଁ କରିପାରିବିନି? ମୋ ଦେଶକୁ ସାହାଯ୍ୟ କରିବାର ଅଛି, ଆମ ସରକାରଙ୍କୁ ସାହାଯ୍ୟ କରିବାର ଅଛି, ଆମ ପବ୍ଲିକ ଲୋକଙ୍କୁ ସାହାଯ୍ୟ କରିବାର ଅଛି।
ଅଜିତଙ୍କ ପରି ଆଉ ଜଣେ କରୋନା ଯୋଦ୍ଧା ହେଲେ କ୍ୟାପିଟାଲ ହସ୍ପିଟାଲରେ କାର୍ଯ୍ୟରତ ସୁରକ୍ଷାକର୍ମୀ ମୃତ୍ୟୁଞ୍ଜୟ। ସୁରକ୍ଷାକର୍ମୀ ହୋଇଥିଲେ ମଧ୍ୟ ସଂକ୍ରମିତଙ୍କୁ ସହାୟତା କରିବା ଲାଗି ସଦା ସର୍ବଦା ତତ୍ପର ମୃତ୍ୟୁଞ୍ଜୟ। ଆକ୍ରାନ୍ତଙ୍କୁ ହ୍ୱିଲ୍ ଚେୟାରରେ ନେବା ହେଉ କି ହସ୍ପିଟାଲ ଆସୁଥିବା ଲୋକଙ୍କୁ ଭୂତାଣୁ ସମ୍ପର୍କରେ ସଚେତନ କରାଇବା, ଏସବୁ କରିବା ଦ୍ୱାରା ତାଙ୍କୁ ଅସୀମ ଆନନ୍ଦ ମିଳିଥାଏ ବୋଲି କହିଛନ୍ତି ମୃତ୍ୟୁଞ୍ଜୟ। ଆଉ ଏଭଳି ବ୍ୟକ୍ତିବିଶେଷଙ୍କ ଭୂମିକା ହିଁ ମହାମାରୀ ବିରୁଦ୍ଧରେ ଲଢ଼େଇ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ଉପ ଅଧୀକ୍ଷକ।
ଘରେ ତ ଭୟ କରୁଛନ୍ତି, ଘରେ ବି କହୁଛନ୍ତି ଯେ ନାଇଁ, ତୁ ସେ ଜାଗାରେ ଡ୍ୟୁଟି କରନି, ମୋ ବଦଳରେ କେହି ନା କେହି ଏଠିକି ଡ୍ୟୁଟି କରିବାକୁ ଆସିବେ। ତ ମୁଁ ସାର୍ ଭୟ କରିବି ଅଧିକ, ଲୋକଙ୍କୁ ସୁରକ୍ଷା କିଏ ଦେବ ସାର୍?
ସେମାନଙ୍କୁ ଆମେ ବାରମ୍ବାର କାଉନସିଲିଂ କରାଉଛୁ ଏବଂ ବୁଝାଉଛୁ, ବିପଦ ବେଳେ ଆମେ ସମସ୍ତେ ଯଦି ନ ମିଶିବା ତାହେଲେ ଏ କାମ କରିବା ଅସମ୍ଭବ ହେବ। ଏଇଟା this is a team work. ଏତେ ସୁନ୍ଦର ଭାବେ ସେମାନେ କାମ କରୁଛନ୍ତି, ତା ଦ୍ୱାରା ଆମର ବହୁତ କାମ ସହଜରେ ଆମେ କରିପାରୁଛୁ।
ଆତଙ୍କର ନାଁ କରୋନା। ଏଠି କିନ୍ତୁ କରୋନାକୁ ଡରିବା ମନା। କିଏ କହିବ ଆଗକୁ କ'ଣ ହେବ, କିନ୍ତୁ ଏମାନଙ୍କ କର୍ମ ହିଁ କରୋନାକୁ ପ୍ରତିହତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲା, ଏବେ କରୁଛି ଓ ଆଗକୁ କରିବ ମଧ୍ୟ, ଏଥିରେ ଦ୍ୱିମତ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦ ସାହୁଙ୍କ ସହ ଅରିନ୍ଦମ ଦାସ, ଓଟିଭି।